ବର୍ତ୍ତମାନ ଆମେ ଦେଖିବା 119 ନମ୍ବର କ୍ୱେଶ୍ଚନ୍। 119 ନମ୍ବର କ୍ୱେଶ୍ଚନ୍ କହିଛି, some people were feeding a herd of cows, ଅର୍ଥାৎ କାଉ ମାନଙ୍କର, ଗାଈ ମାନଙ୍କର ଗୋଠ। What is the total number of cows if the total number of leg is 14 more than the twice the total number of cows and the cow keeper in the herd? ହେଲା, ତାହେଲେ ଏଠି କ'ଣ ଗାଈ ଗୋଠମାନଙ୍କ ସହିତ ଯେଉଁ ଚରାଳିମାନେ ବି ଅଛନ୍ତି, ହେଲା, ସେମାନଙ୍କ ଗୋଡ଼ ବି ସବୁ ମିଶା ହେଉଛି। ତେଣୁ ଏଠି ଆମେ ପ୍ରଥମେ ଲେଖିବା କାଉକୁ ଆମେ ନେଇଯିବା ଏକ୍ସ, ହେଲା, ଆଉ ହେଉଛି ମେନ୍ ହେଉଛି ୱାଇ, ଯେଉଁ ଚରାଳିମାନେ, ହେଲା। ତାହେଲେ ଗାଈମାନଙ୍କର ଏଟା କାଉ, ଏଟା ହେଲା ମେନ୍। ତାହେଲେ କାଉ ଆମେ କେତେ 4x ଗାଈ, ଆଉ ମଣିଷମାନଙ୍କର ଦୁଇଟି ହେଲେ କେତେ 2y ହେଲା। ତାହେଲେ କ୍ୱେଶ୍ଚନ୍ ଅନୁସାରେ କ'ଣ କହିଛି ଯେ 4x plus 2y equal to ସେ କ'ଣ 14 more than twice the total number of cows and the cow keeper in the herd ହେଲା। 14 ଯୁକ୍ତ 2 ଗୁଣା ଏଇଟା ବାସ୍। ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା ତାହେଲେ କେତେ ହେଲା 4x plus 2y ସମାନ 14 ଯୁକ୍ତ 2x plus 2y ହେଲା। ତାପରେ ଏଠି 2y 2y ଅଛି, ଏଟା ଆପଣଙ୍କର କଟିଗଲା। ଏଠି 2x ଏଠି 4x କଟିଗଲା, କେତେ 2x ସମାନ 14। ତାହେଲେ x ସମାନ କେତେ ହେଲା 7 ହେଲା। ତାହେଲେ ଟୋଟାଲ ନମ୍ବର ଅଫ୍ କାଉଜ ହେଲେ 7। କିଛି ନାହିଁ, ବାସ୍ ଆପଣଙ୍କୁ ଏଇଟା ଲେଖିବା ଆସିବା ଦରକାର। ଥରେ ଯଦି ଆପଣ ଏକ୍ସ ୱାଇ ମେଥଡ଼ରେ ଯଦି ଆପଣ ୟାକୁ ଲେଖି ଦେଉଛନ୍ତି, ଇଜିଲି ୟାକୁ ସଲ୍ଭ କରିପାରିବେ। କାହିଁକିନା ଦେଖନ୍ତୁ, ପୁଣି ଆଉଥରେ କହିଦେଉଛି, what is the total number of cows if the total number of leg is 14 more ହେଲା, 14 ମୋର୍, ତାହେଲେ 14ଟା ଅଧିକା ଅଛି, ଦେନ୍ ଟ୍ୱାଇସ୍ ପ୍ଲସ୍ ଟ୍ୱାଇସ୍ 2 total number of cows and the keepers here ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା। ତାହେଲେ ଏଠି ଆମେ କାଉକୁ ଏକ୍ସ ନେଇଥିଲେ ଆଉ ମେନ୍ ମାନଙ୍କୁ ୱାଇ ନେଇଥିଲେ ହେଲା। ତ ତାହେଲେ ଏଠି ଦେଖନ୍ତୁ 4x plus 2y equal to 14 plus 2 ହେଲା। ତାକୁ ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ଟି ଇଜିଲି ବାହାରିବ।